ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ତ ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ କଟକର କାଳୀପୂଜା ଭସାଣିରେ ଜୋବ୍ରାର କେମିତି କ'ଣ ପ୍ରୋସେସନ୍ ଥିଲା। ଆଉ ଭିଡ଼ିଓଟି ପାଖାପାଖି 1K ବି ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ସବୁ ଯେଉଁମାନେ ସବୁ ଭିଡ଼ିଓଟା ଦେଖିଛନ୍ତି। ଆଉ ଆଜି ଆମେ ପଳେଇ ଆସିଛୁ ଦେଖିବା ପାଇଁ ବିଦ୍ୟାଧରପୁରର କାଳୀପୂଜା ଭସାଣି। ଇଏ ବି କଟକରେ ଇନକ୍ଲୁଡ଼ ଏଇ ଜାଗା, କିନ୍ତୁ କିଛି କାରଣ ପାଇଁ ୟାଙ୍କର ଭସାଣିଟା ଟିକେ ଲେଟ୍ରେ ହୁଏ। କିନ୍ତୁ ତ ଜାଣିନି ଭଲରେ କେମିତି କେଉଁ କାରଣ ପାଇଁ ଭସାଣିଟା ଲେଟ୍ରେ ହୁଏ କିଛି ଦିନ ପରେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି ବିଦ୍ୟାଧରପୁରର କାଳୀପୂଜା ଭସାଣି। ତ ଆଙ୍କର ଭସାଣିର ସିଷ୍ଟମ୍ ହେଉଛି 2 ଦିନ। ଆଙ୍କ ଭସାଣି 2 ଦିନ ହୁଏ। ଗୋଟେ ଦିନ ଆସିକି ମେଢ଼ ମେଲଣ ହେଇକି ରହେ ପଡ଼ିଆରେ, ଆଉ ତାପର ନେକ୍ସଟ ଦିନ ସିଏ ସକାଳୁ ବାହାରି ବାହାରି ଯାଇକି ଭସାଣି ହୁଏ। ନଈରେ ମାଆଙ୍କୁ ପକାଯାଏ, ପାଣିରେ ବିସର୍ଜନ କରାଯାଏ। ତ ଆମେ ତ ଆଜି ଆସିଛୁ ଫାଷ୍ଟ ଡେରେ, ଯେଉଁଦିନ ମେଲଣଟା ହେଇକି ମା ପଡ଼ିଆକୁ ଯାଆନ୍ତି, ରହନ୍ତି, ଆଉ ନେକ୍ସଟ ସକାଳେ ବାହାରନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତା ପ୍ରୋସେସନ୍ ସବୁ ହେଇଛି, କ'ଣ କ'ଣ ବାଜା ସବୁ ଆସିଛି। ଚାଲ। ତ ପହଞ୍ଚି ଗଲୁଣି ଆମେ ଆସିକି ବିଦ୍ୟାଧରପୁରରେ। ଆଉ ଏଇଠି ଚିକୁଙ୍କ ଘରେ ଆମେ ଗାଡ଼ି ରଖିବୁ। ପାଖାପାଖି 15-20 ଛୁଆ ଆସିଛୁ। ଚିକୁଙ୍କ ବାରିରେ ଗାଡ଼ି ରଖିବା। ଏତେ ବଡ଼ ବାରିଟା ଚିକୁ କରିଛି, ତାର ପୁରା ଆମ ସାହିରୁ ଯେତେ ଛୁଆ ଆସିଛନ୍ତି ସବୁ ଗାଡ଼ି ଏଇଠି ଥୁଆ ହେଇଛି। ଧନ୍ୟବାଦ ଚିକୁକୁ, ଯାହା ଗୋଟେ ବାରି କରୁଛୁ, ଆମେ ଏଇଠି ରଖିକି ଯିବୁ, ଗାଡ଼ି ଦେଖିବୁ ଭସାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଭସାଣି। ଆସିବାର ଟିକେ ଲେଟ୍ ହେଇଗଲା ବୋଧେ। ଅଲରେଡ଼ି ଆସିକି ପଡ଼ିଆରେ ମା କାଳୀ ରହିଲେଣି। କିଛି କ୍ଲବରେ ଆସିକି ରଖା ହେଲାଣି କାଳୀ ମାଙ୍କୁ ମେଲଣ କରି। ଗୋଟାଏ କ୍ଲବରେ ଆସିକି ରହିଗଲାଣି। କେଉଁ କ'ଣ?
ବିଦ୍ୟାଧରପୁର ପୂଜା।
ସରି, ବିଦ୍ୟାଧରପୁର ପୂଜା କମିଟି। ଆମେ ନୂଆ ଏଠିକାର, ଆମେ ଜାଣିନୁ ଭଲରେ।
ବିଦ୍ୟାଧରପୁର ପୂଜା କମିଟି।
ତ କାନା ଜାଣିଛି, ସେ କହିଲା ବିଦ୍ୟାଧରପୁର ପୂଜା କମିଟିର ମେଢ଼ ଆସି ରହିଗଲାଣି ପାଖାପାଖି। ଆମ ବୋଧେ ଟିକେ ଲେଟ୍ ହେଇଗଲା ଆସିବାକୁ, ଆଉ ଟିକେ ଜଲ୍ଦି ଆସିବାର ଥିଲା।
ତ ଟାଇମ୍ ପାଖାପାଖି 11:30 ହେଇଗଲାଣି। ଆଉ ଆମେ ମେଢ଼ ଯେତିକି ଯାହା ଚେଷ୍ଟା କରିକି ଯେତିକି ସମ୍ଭବ ଦେଖିଛୁ। ଆଉ ବିଦ୍ୟାଧରପୁରରେ ଏତେ ଗହଳି ଭିତରେ ସୁଟିଂ ବ୍ଲଗ୍ କରିବା, ସୁଟିଂ କରିବାଟା ବହୁତ କଷ୍ଟ। ଯାହା ଦେଖିବାକୁ ମିଳିଲା ବହୁତ କଷ୍ଟ। ଆଉ ଯେତିକି ଯାହା ସମ୍ଭବ ଗୋଟେ ଜାଗାରେ ଠିଆ ହେଇକି ଦେଖିଲୁ। ଆଉ ଚାଲି ଚାଲି ଆସିବା ଭିତରେ ଯେତିକି ଯାହା ମେଢ଼ ପଡ଼ିଲା ବି ଦେଖିଲୁ। ଏବେ ଆସିକି ତାଙ୍କର ଗୋଟେ ମୀନା ବଜାର ଯେଉଁ ପଡ଼େ, ସେଠି ଠିଆ ହେଇକି। ରାତିରେ ତ ଆଉ କିଛି ମିଳିବନି, ପ୍ରାୟ ତାଙ୍କର ସବୁ ବନ୍ଦ ହେଇଗଲାଣି ଦୋକାନ ସବୁ। ଦେଖିପାରୁଥିବେ ଦୋକାନ ସବୁ ବନ୍ଦ। ବିବେକ, ତମକୁ କେମିତି ଲାଗିଲା ବିଦ୍ୟାଧରପୁର ପୂଜା ଭସାଣିଟା, କାଳୀ ପୂଜା ଭସାଣି କେମିତି ଲାଗିଲା?
କାଳୀ ପୂଜା ଭସାଣି ତ କୁହାହେଉଛି, କିନ୍ତୁ ପ୍ରାୟ ୟାଙ୍କର ଶିବ ପାର୍ବତୀ ମେଢ଼, କୃଷ୍ଣ ସେଇ ମେଢ଼ ସବୁ ବେଶୀ।
ଭଲ ଲାଗିଲା ଆଉ।
କାଳୀ ମାଙ୍କ ମେଢ଼ କିଛି ନାହିଁ।
ଭଲ ଲାଗିଲା। କଣ ମେଢ ଭଲ ଲାଗିଲା?
କଣ କେମିତି ଲାଗିଲା?
ଭଲ ଭଲ ଲାଗିଲା।
କେନ୍ଦ୍ରାପଡ଼ାଠୁ ଭଲ ନା ନାହିଁ? ଭଲ ଲାଗିଲା କହିଲାଣି। ଆସ ସମୀର ଭାଇଙ୍କୁ ସମୀର ଭାଇଙ୍କୁ ପଚାରିବା।
ରାସ୍ତା ବୁଲି, ରାସ୍ତା ବୁଲିକି କର ଖାଇଗଲା ମୋର।
ଆଉ ତମକୁ କେମିତି ଲାଗିଲା ବିଦ୍ୟାଧରପୁର ପୂଜା, ଯୋଉ କାଳୀ ପୂଜା ଭସାଣି?
ଭଲ ଲାଗିଥାନ୍ତା, ମୋ ଆକାଉଣ୍ଟଟା ବନ୍ଦ ହେଇଗଲା, ଚାଲିଲାନି ମୋ Phone pay account.
କୋଉ ଆକାଉଣ୍ଟ? ଆଚ୍ଛା, ଫୋନ ପେ ତମେ ଖାଇନ ତାହେଲେ?
ଖାଇଛି ଖାଇଛି।
ଆଉ ଭାଇରାନ ତ ଫୋନ ପେ ବର୍ଷାରେ ଆସିଥିଲା, ତାର ବି ଚାଲିଲାନି।
ଏ ଦେଖ, ଏ ଖାଲି ମୋର ନୁହଁ, କାର ଚାଲିଲାନି ଫୋନ ପେ ପଚାରି ତାକୁ।
ବିରିୟାନୀର ବି ଚାଲିଲାନି।
ନା, ଚାଲୁନି।
ଭାଇରେ ଚାଲିଲାନି ବା, ମୋ ଚାଲିଲାନି।
ଭିତରେ ଫୋନ ପେ ବର୍ଷାରେ ରହିଯାଉଛି ଭିତରେ। ତ ବିଦ୍ୟାଧରପୁରର କାଳୀ ପୂଜା ଭସାଣି କିଛି ଏମିତି ଥିଲା। କାଳୀ ପୂଜା ଭସାଣି ତ କୁହାଯାଉଛି, କିନ୍ତୁ ପ୍ରାୟ ଏଠି ସାଧାରଣତଃ ବେଶୀ ମାନେ ବହୁତରୁ ବହୁତ ଶିବ ପାର୍ବତୀ ଆଉ କୃଷ୍ଣ ରାଧା ଏମିତି ସବୁ ମେଢ଼। ଆଉ କାଳୀ ମାଙ୍କ ମେଢ଼ କହିବାକୁ ଗଲେ ମୁଁ କିଛି ବି ଦେଖିନି। ତାଙ୍କର ବଡ଼ କାଳୀ ଆଉ ସାନ କାଳୀ ଯେଉଁ ଦୁଇଟା ମୂର୍ତ୍ତି ସେମିତି ପୂଜା ମଣ୍ଡପରେ ଅଛି। ଆଉ ତାଙ୍କ ଭସାଣି ହେଉଛି ତାଙ୍କ ନେକ୍ସଟ ଡେ, ଆଜିର କାଲି ନେକ୍ସଟ ଡେ ହେଉଛି ତାଙ୍କ ଭସାଣି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି, ରାତି ପାଖାପାଖି ହେଇଗଲାଣି 12ଟା, ଆଉ ଆମେ ଚାଲିଲୁ ଆମ ଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସେୟାର କରିବେ। ଦେଖା ହେବ ପୁଣି ଆପଣଙ୍କ ସାଙ୍ଗରେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, bye bye, Jay Jagannath.